ଟିଟିଲାଗଡ଼ ଓ ସଇଁତଳା ୧୨ଘଣ୍ଟିଆ ବନ୍ଦ। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ପାଳନ। ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ଅଫିସ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବା ଜାରି ରହିଛି। ସଇଁତଳାକୁ ସବଡିଭିଜନ ଓ ସଇଁତଳା ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନଃଗଠନ ଦାବି ମଧ୍ୟ ଉଠିଛି।
ଆମେ ଯେନ୍ତା ଗଲାଥର ଟୋଟାଲ ସରପଞ୍ଚ ଯେନ୍ତା ଗ୍ରାମାଞ୍ଚଳରେ ଆମେ ଜିଲ୍ଲା ଦାବି ଲାଗି ଲାଷ୍ଟ ଟାଇମ୍ରେ ଆମେ ସାମିଲ ହେଇଥିଲୁ, ଏଥର ବି ଆମେ ପୁରା ଜିଲ୍ଲା ହେବା ପର୍ଯ୍ୟନ୍ତ ଜିଲ୍ଲା କ୍ରୀଡ଼ାନୁଷ୍ଠାନକୁ ଆମେ କହିଛୁ କି ଆମେ ଜିଲ୍ଲା ହେଲା ପର୍ଯ୍ୟନ୍ତ ଆମେ ପୁରା ଗ୍ରାମାଞ୍ଚଳରେ ଯେତେ ଆମର ଟିଟିଲାଗଡ଼ ଅଞ୍ଚଳ, ସିନ୍ଧେକେଲା ଅଞ୍ଚଳ, ସଇଁତଳା ଅଞ୍ଚଳ ଯେନ୍ମାନେ ଆମେ ସବ୍ ଡିଭିଜନର ଯେତେ ବି ଆମେ ସରପଞ୍ଚମାନେ ଅଛୁ, ତାଙ୍କୁ ଆମେ କହିଛୁ କି ଜିଲ୍ଲା ହେଲା ପର୍ଯ୍ୟନ୍ତ ଆମେ ଜିଲ୍ଲା ଦାବିରେ ସାମିଲ ହେମୁ।
ସମସ୍ତ ଅନୁଷ୍ଠାନ, ସବୁ ରାଜନୀତି ଦଳ, ଯୁବକ ଗୋଷ୍ଠୀ, ଖାଲି କେବଳ ଟିଟିଲାଗଡ଼ ନୁହଁ, ସଇଁତଳାର ମଧ୍ୟ ଅଞ୍ଚଳର, ସିନ୍ଧେକେଲା, ବଙ୍ଗୋମୁଣ୍ଡା ସବୁ ଅଞ୍ଚଳର ସବୁ ଅନୁଷ୍ଠାନ, ସବୁ ଜନସାଧାରଣ, ମା ଭଉଣୀ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲାଇ ସାରିଲେଣି ଏବଂ ଏଇ ଜିଲ୍ଲା ଦାବିକୁ ସମର୍ଥନ ଜଣାଇ ଆଜି ୧୨ ଘଣ୍ଟିଆ ବନ୍ଦ ଡାକରାରେ ସମସ୍ତେ ଆମ ସହିତ ସାମିଲ ହୋଇଛନ୍ତି।